ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଏପ୍ରିଲ 8 ତାରିଖ। ଗତକାଲି 7 ତାରିଖରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆମର ଯେଉଁ ରାସ୍ତାଟି ଭାଙ୍ଗି ଯାଇଥିଲା, ଯେଉଁଟା ଆପଣମାନେ ଦେଖୁଛନ୍ତି ଏବେ। ତ କେନାଲ ଯେଉଁ ଦବିଯାଇ କେନାଲରୁ ଯେଉଁ ପାଣି ଗୁଡ଼ା ସବୁ ରାସ୍ତାକୁ ପଳେଇ ଆସିଥିଲା, ତା'ର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୁଁ। ଆପଣମାନେ ତାକୁ ବହୁତ ଦେଖିଥିଲେ ଏବଂ ସେୟାର ମଧ୍ୟ କରିଥିଲେ, ବହୁତ ଖୁସି ଲାଗିଲା। ଆଉ ପରିଶେଷରେ ସେ ବାର୍ତ୍ତାଟି ଯାଇକି ଆମ ସରପଞ୍ଚ ପାଖରେ ପହଞ୍ଚିଥିଲା। ମୁଁ କଥା ହେଉଛି ସେଇ ସ୍ୱାଗତ କରୁଛୁ ପୁଣି ଆମ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ଖଜୀରା ୱାର୍ଡ଼ ନମ୍ବର 8, ଯାହା ଶାସନପଦା ନାମରେ ପରିଚିତ। ଏବେ ହେଉଛି ଆପଣ ଏପ୍ରିଲ ମାସ ଜାଣିଛନ୍ତି, ସବୁ ଜାଗାରେ ଶୁଖିଲା, ପାଣି ନାହିଁ। କିନ୍ତୁ ଏବେ ବି ଆମେ ଘରକୁ କାଦରେ ଯାଉଛୁ, କାହିଁକି ନା କେନାଲ ବୁଡ଼ି ଯେଉଁ କେନାଲଟି ଦବି ଯାଇଛି, ଟ୍ରାକ୍ଟର ଯିବା ଫଳରେ ସେ ଦବି ଯାଇଥିବା କେନାଲରେ ବ୍ଲକ୍ ହେଇଯାଇଛି ଏବଂ ସବୁ ଯାକ ପାଣି କେନାଲ ବୁଡ଼ି ରାସ୍ତାକୁ ପଳେଇ ଆସିଛି। ସେଥିପାଇଁ ରାସ୍ତାଟି କାଦ ହେଇଯାଉଛି। କାଲି ବି ଆପଣ ଦେଖିଥିବେ, ଯେମିତି ଏବେ ବି ଭିଡ଼ିଓରେ ଦେଖୁଛନ୍ତି, କେଉଁ କଷ୍ଟରେ ଯିବା ଆସିବା କରୁଛୁ ଆମେମାନେ। ତ ଏତେ କହିଲା ପରେ ବି ଯେଉଁ ଭଦ୍ର ବ୍ୟକ୍ତିମାନେ ମାଟି ନେଇଥିଲେ, ସେମାନେ ଭୁଲ ସ୍ୱୀକାର କରିବାକୁ ନାରାଜ, ଆଉ ଆସିଲେ ବି ନାହିଁ। ଆଉ କେନାଲ ତ ଦୂରର କଥା, ସେ ଭଙ୍ଗା ନାଳଟାକୁ ବି ସଫା କଲେନି କି ସଜାଡ଼ିଲେନି କି ପାଣି ଗୁଡ଼ା କେମିତି ବାହାରିଯିବ। ମୁଁ କହୁନି କେନାଲ ସେମାନେ ଭାଙ୍ଗିଛନ୍ତି, କାହିଁକିନା ଆମେ ସମସ୍ତେ ଜାଣିଛୁ, ଆଗରୁ ବି ସମସ୍ତେ ଜାଣିଛନ୍ତି କେନାଲ ଆଗରୁ ଭାଙ୍ଗିଥିଲା। ବହୁତ ଆଗରୁ କେନାଲ ଭାଙ୍ଗିଗଲାଣି, 2 ବର୍ଷ ପାଖାପାଖି ହେଇଯିବ। ତଥାପି ଆମେମାନେ ବର୍ଷା ଦିନେ ସେ କେନାଲକୁ ନାଳ ଚିରି ବନ୍ଧେଇକି ରଖିଥିଲୁ। ବର୍ଷା ପାଣି କେନାଲ ବାଟେ ପଳେଇଯାଏ ବାହାରକୁ। ଅଳ୍ପ ଅଳ୍ପ ଯଦି ଜୋରରେ ବର୍ଷା ହୁଏ, ତାହେଲେ ପାଣି ଭିତରକୁ ଆସେ, ନହେଲେ ସେ ପାଣିଟି ସେ କେନାଲରେ ପଳେଇଯାଏ ଆଉ ବର୍ଷା ପାଣିରେ ରାସ୍ତାଟି କାଦ ହୁଏ। ଏଇଟା ସତ କଥା, ସମସ୍ତେ ଜାଣିଛନ୍ତି, କାଦରେ ଚାଲନ୍ତି। କିନ୍ତୁ ଏବେ ରାସ୍ତାଟି ଟିକେ ଶୁଖି ଯାଇଥିଲା, କେନାଲ ଠିକ୍ଠାକ୍ ଥିଲା, ପାଣି କେନାଲରେ ଯାଉଥିଲା। କିନ୍ତୁ ଏଇ ଯେଉଁ ଟ୍ରାକ୍ଟର ଯିବା ଫଳରେ ମାଟି ଯେଉଁ ଦବିଗଲା, ଆପଣ ଦେଖୁଛନ୍ତି ଏଇଠି ମାଟି ଦବିଗଲା ଫଳରେ କେନାଲଟି ପୁରା ବ୍ଲକ୍ ହେଇଯାଇଛି, ଯାହାଫଳରେ କି ଆଉ ପାଣି ବାହାରକୁ ଯାଇପାରୁନାହିଁ, ଯାହାଫଳରେ କେନାଲଟି ବୁଡ଼ି ସବୁ ଯାକ ପାଣି ରାସ୍ତାକୁ ପଳେଇ ଆସୁଛି। ଆଉ ଟ୍ରାକ୍ଟର ଯେଉଁ ଦବିଛି, ସେ ଗାତମାନଙ୍କର ମଧ୍ୟ ପାଣି ଜମିଯାଇଛି। ତ ଯେଉଁ ଭଦ୍ର ବ୍ୟକ୍ତିମାନେ ନେଇଥିଲେ, ସେମାନେ ଆସିଲେନି କି ତାଙ୍କୁ ଆମ କଥା ଶୁଣାଗଲାନି କି ତାଙ୍କୁ ଦେଖାଯାଉନି। ଆମେ ଯେଉଁ କହୁନା ଆମ ଆଦର୍ଶ ଗ୍ରାମରେ ଆମେ ଆଦର୍ଶ ମଣିଷ, ଆମେ ହେଉଛୁ ବିବେକହୀନ ମଣିଷ ହେଇଯାଇଛୁ। କାହିଁକିନା ଆମେ ବର୍ଷା ଦିନେ ଏତେ ସୁନ୍ଦର କରିକି ଯିବା ଆସିବା କରୁଥିଲୁ, ଯାହା ତ କଷ୍ଟରେ ଯାଉଥିଲୁ। ବର୍ଷା ଦିନ ସେମିତି ଚଳିବ, ସମସ୍ତେ କଷ୍ଟ କରନ୍ତି। କିନ୍ତୁ ଆମକୁ ଭଗବାନ ଯେଉଁ ପଚା ନାଳରେ ଜନ୍ମ ଦେଇଛି ଚାଲିବା ପାଇଁ, ଆମେ ସେମିତି ଚାଲୁଛୁ। ଆଉ ଏବେ ମେ ଏପ୍ରିଲ ମାସରେ ବି ଦୁଃଖର ବିଷୟ, ଆମେ ସେ ପଚା ନାଳରେ ଚାଲୁଛୁ। ଯାହା ହଉ, ଆପଣଙ୍କ ବାର୍ତ୍ତା ସରପଞ୍ଚ ପାଖରେ ପହଞ୍ଚିଥିଲା। ସରପଞ୍ଚ ନିଜେ ଆସିଥିଲେ ଦେଖିବାକୁ, ବୁଲିଲେ ଆଉ ଦେଖିଲେ, କହିଲେ ମଧ୍ୟ ଭଲ କଥା କହିଲେ, ରାସ୍ତା ଏମିତି ହେଇଛି ଆଉ ଆମେ ଚେଷ୍ଟା କରୁଛୁ କରିଦେବୁ। ଏବେ ଆମ ଅଞ୍ଚଳରେ ବିଶେଷ ସୂତ୍ରରେ ଯାହା ଜଣାପଡ଼ିଲା, ଜେଇ ବି ନାହାନ୍ତି, ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆଉ ପଞ୍ଚାୟତ ପାଖରେ କୌଣସି ଫଣ୍ଡ ନାହିଁ। ଆମେ ଚେଷ୍ଟା କରୁଛୁ କେମିତି ଫଣ୍ଡ ଯୋଗାଡ଼ କରିକି ରାସ୍ତାଟା କରିଦେବୁ, ବହୁତ ଜଲ୍ଦି ହେଇଯିବ ବୋଲି ଆଶା କରୁଛୁ ଆମେ। ଯାହା ଖୁସି ଲାଗିଲା, ସରପଞ୍ଚ ମହୋଦୟ ଆସିଛନ୍ତି, ବୁଲିକି ଗଲେ, ଦେଖିକି ଗଲେ। ତାପର ଗୋଟେ ଭଲ ଜିନିଷ ସିଏ କହିକି ଗଲେ ସରପଞ୍ଚ, ଯେଉଁଟାକି ବହୁତ ଖୁସି ଲାଗିଲା ଆମକୁ। ସେ କହିଲେ, ଦେଖ ବାବୁ, ତୁମେ ଏଠି ଘର କରିଛ, ତୁମର ପ୍ରଥମ ଭୁଲ। ସେ ଏମିତି ତ କହିଲେନି, ଇନଡାଇରେକ୍ଟଲି କହିଲେ, ଯେଉଁଟାକି ମୁଁ ବୁଝିବାକୁ କହୁଛି ଆପଣଙ୍କୁ ବୁଝେଇକି। ସେ ଏମିତି କହିଲେ କି ଯଦି ଆପଣ ଘର କରିଛନ୍ତି, ଆପଣଙ୍କ ଘର ସାମ୍ନାରେ କିଏ ଝାଡ଼ା କରିଦେଉଛି, ଝାଡ଼ା କରିଥିବା ଲୋକର ଭୁଲ ନୁହଁ, ଯେହେତୁ ସେଇଟା ସେ ତୁମର ପ୍ରତି ମାନେ ପୈତୃକ ସମ୍ପତ୍ତି ନୁହଁ ଆମର। ତେଣୁ ଆମ ଘର ସାମ୍ନାରେ ଯିଏ ସରକାରୀ ଜାଗାରେ ଝାଡ଼ା ବସିଛି, ତାହାର ଭୁଲ ନୁହଁ, ଭୁଲ ହେଉଛି ଆମର, ଆମେ ତା ଝାଡ଼ା ସାମ୍ନାରେ ଘର କରିଦେଇଛୁ। ଆଉ ଯଦି ଆମେ ଘରୁ ବାହାରିଲା ବେଳେ ସେ ଝାଡ଼ା ଦେଖୁଛୁ, ଆମ ନାକକୁ ବାଜୁଛି, ଆମ ପିଲା ଛୁଆଙ୍କୁ ବାଧୁଛି, ତାହେଲେ ଘରୁ କୋଦାଳ ଆଣ, ଝାଡ଼ା ସଫା କର ଆଉ ଚାଲ, ଆଉ ଘରୁ ବାହାରକୁ ଆସ। ଆଉ ଯଦି ତା ବି ନ ହେଇପାରୁଛି, ଯଦି ତାପରେ ବି କଷ୍ଟ ହେଉଛି, ତାହେଲେ ସେ ଝାଡ଼ା ଫେରିଥିବା ଜାଗାରେ ଟିକେ ମାଟି ପକାଇ ଦିଅ ଆଉ ଚାଲ। ସେ ହିଁ କହିଲେ। ତାର ଅର୍ଥ ହେଉଛି, ଆମକୁ କହିଲେ, ଯେଉଁ ତିନି ଚାରି ଜଣ ଏଠି ଫ୍ୟାମିଲି ରହିଛ, ସମସ୍ତେ କୋଦାଳ ନେଇକି ଯାଅ, ନାଳ କେନାଲଟି ସଫା କର, କେନାଲ ବନ୍ଧାଅ, ପାଣି ବନ୍ଧେଇ ଦିଅ ଆଉ ଯିବା ଆସିବା କର। ଯଦି ତାପରେ ନ ହେଉଛି, ତୁମେ ପଇସା ପତ୍ର ଖର୍ଚ୍ଚ କରି ନିଜେ ମାଟି ପକାଇ ଦିଅ। ଏହା ହେଉଛି ଆମର ଡବଲ ଇଞ୍ଜିନ୍ ସରକାରର ଫେସିଲିଟିଜ୍। ଆମେ ହେଉଛୁ ଅନ୍ଧଭକ୍ତ, ଯେଉଁମାନେ ମାନେ ଭୋଟ ଦେଇ ଆପଣମାନଙ୍କୁ ଡବଲ ଇଞ୍ଜିନ୍ର ସରକାର ବନେଇଛୁ। ଆସନ୍ତୁ ଆପଣ ଆଗର ବର୍ଷକୁ, ମୁଁ ତ କହୁଛି ଆପଣ ଏଥର ଡବଲ ଇଞ୍ଜିନ୍, ଆଗଥରକୁ ଆସନ୍ତୁ, ଆପଣଙ୍କୁ ଦୁଇ ଚାରିଟା ଇଞ୍ଜିନ୍ ଆହୁରି ଲଗେଇଦେବୁ।
ଆପଣ ସେ ଇଞ୍ଜିନରେ ଆହୁରି ଘିରି ଘିରି ହେଇ ବୁଲିବେ। ଇଏ ହେଉଛି ଆଦର୍ଶ ଗ୍ରାମର ଆଦର୍ଶ କାହାଣୀ। ଦେଖନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି, ରାସ୍ତା କେବେ ହେଉଛି। ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଇଯିବ। ତାପରେ ମୁଁ ରାସ୍ତା ଯଦି କେବେ ହୁଏ, ତାପରେ ମୁଁ ଭିଡ଼ିଓ ପକେଇବି। ବହୁତ ଖୁସିର କଥା କି ଏପ୍ରିଲ ମେ ମାସରେ ବି ଆମକୁ କାଦରେ ଯିବାକୁ ପଡ଼ିବ। ବର୍ଷା ଦିନ ତ ଯାହା ଥିଲା ଥିଲା, ବହୁତ ଖୁସି ଲାଗୁଥିଲା, ଏବେ ଆହୁରି ବହୁତ ଖୁସି ଲାଗୁଛି।